ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ପଞ୍ଚୁକର ଚତୁର୍ଥ ଦିବସରେ ଆଜି ମହାପ୍ରଭୁଙ୍କ ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହୋଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ, ଯାହାକି ସ୍କନ୍ଧ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ସେହି ସ୍ମୃତିରେ କାର୍ତ୍ତିକ ମାସର ଏହି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟ ବସ୍ତ୍ରରେ ବିଭୂଷିତ କରି ଏହି ବେଶ କରିଥାନ୍ତି। ଏ ବେଶରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳ ମୁସଳ ଧାରଣ କରିଥାନ୍ତି। ସେହିପରି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ମସ୍ତକରେ ଯେଉଁ ଚୂଳ ଧାରଣ କରିଥାନ୍ତି, ସେଥିରେ ସୁବର୍ଣ୍ଣର କିଆଗୁଡ଼ିକ ଆଡ଼ବାଗିଆ ଲଗାଯାଇଥାଏ। ତେଣୁ ଏହି ବେଶକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହେବେ। ତେବେ ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଉପଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଆସନ୍ତାକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରାଜରାଜେଶ୍ୱର ବେଶ, ଅର୍ଥାତ୍ ଧର୍ମମାସ କାର୍ତ୍ତିକର ପଞ୍ଚୁକର ଅନ୍ତିମ ଦିବସ। ଆସନ୍ତାକାଲି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରହିଛି ବ୍ୟାପକ ବ୍ୟବସ୍ଥା ଏବଂ ସେ ବ୍ୟବସ୍ଥାରେ କ'ଣ ରହିଛି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଉପଜିଲ୍ଲାପାଳ ସାର୍, କ'ଣ କହିବେ ସାର୍, କିଭଳି ଭାବରେ କାର୍ଯ୍ୟକ୍ରମ ଆସନ୍ତାକାଲି କରାଯିବ, କିଭଳି ଭାବରେ ତାକୁ ସମସ୍ତ ଷ୍ଟ୍ରିମଲାଇନ୍ କରିଛନ୍ତି ଆପଣ, ଆଉ କ'ଣ ଭକ୍ତଙ୍କ ପାଇଁ ବିଶେଷ କରି ଆପଣଙ୍କର ରହିବ ବ୍ୟବସ୍ଥା?
ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ସଂଖ୍ୟାରେ ଭକ୍ତ ପୁରୀ ବାହାରୁ ଆସନ୍ତି। ତେଣୁ ସେ ସବୁ ଜିନିଷକୁ ଦୃଷ୍ଟିରେ ଆଖି ଆଗରେ ରଖି ପ୍ରଶାସନ ତରଫରୁ କାଲି ଆମର ଯେଉଁ ମରିଚକୋଟ ଛକ ରହିଛି, ସେ ଜାଗାରୁ କୌଣସି ଗାଡ଼ି, ମୋଟରସାଇକେଲ, ଫୋର୍ ହ୍ୱିଲର କୌଣସି ତାକୁ ଦିଆଯିବ ନାହିଁ। ସେ ଜାଗାରୁ ହ୍ୟୁମାନ୍ ପେଡେଷ୍ଟ୍ରିଆନ୍ ପାଥରେ ଆମର ଯେଉଁ ସ୍ପେଶାଲ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ରେ ହିଁ ଯିବେ ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଦର୍ଶନ ହୋଇପାରୁଛି ସେ ଜାଗାରେ ଦର୍ଶନ ହେଉଛି କରିବେ। ଏବଂ ସେଥିରେ ମଧ୍ୟ ଫୋର୍ସ ରଖାହେଇଛି, ଯେଉଁମାନେ କି ଜଲ୍ଦି ଜଲ୍ଦି ଯେଉଁମାନେ ଲାଇନ୍ରେ ଆସୁଥିବେ କି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କେମିତି ଦର୍ଶନ ପାଇପାରିବେ ତା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆମର ଯେଉଁ ଚାରିପଟେ ଯେଉଁ ଦ୍ୱାର କର୍ଣ୍ଣର ସବୁ ପ୍ଲେସ୍ ରହିଛି, ଆମର ଜଗାବଳିଆ ଲଜ୍ ପାଖରେ ଯେଉଁ ଦଳମଣ୍ଡପ ସାଇପଟେ ରହିଛି, କାକୁଡ଼ି ଖାଇ ଛକ ରହିଛି, ଗାଣ୍ଡୁଆଚରା ରହିଛି ଏବଂ ଗଡ଼ନ୍ଦି ଛକ ରହିଛି, ସେ ଜାଗାରେ ମଧ୍ୟ କୌଣସି ଗାଡ଼ି ଏ ମନ୍ଦିର ଭିତରକୁ ଆସିପାରିବ ନାହିଁ। ଭକ୍ତମାନେ ଚାହିଁଲେ ତାଙ୍କର ମନ୍ଦିର ପରିକ୍ରମା ଦେଇ ଯାଇପାରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ତରଫରୁ।
ଏ ପାଖେ କିନ୍ତୁ ମହାପ୍ରଭୁଙ୍କର ଆଜି ହେଉଛି ଲକ୍ଷ୍ମୀନୃସିଂହ ବେଶ। ମହାପ୍ରଭୁ ଅବକାଶ ନୀତି ପରେ ରତ୍ନ ସିଂହାସନେ ବିରାଜିତ ଅଛନ୍ତି। ଆଜି ଏ ଧର୍ମ ମାସ କାର୍ତ୍ତିକରେ ଇଏ ହେଉଛି ଅନ୍ତିମ ଦିବସ, ଯାହାକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଅନ୍ତିମ ଦିବସ। ମହାପ୍ରଭୁଙ୍କର କିଭଳି ଭାବରେ ଆଜିର ବେଶର କ'ଣ ମହାତ୍ମ୍ୟ ରହିଛି ପଞ୍ଚୁକର?
ଆଜି ମହାପ୍ରଭୁଙ୍କର ହେଉଛି ଲକ୍ଷ୍ମୀନୃସିଂହ ବେଶ, ଯେଉଁଟାକି ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି, ଯେଉଁ ପଞ୍ଚୁକ 5 ଦିନ ଯେଉଁ ଅଛି, 5 ଦିନ ଭିତରେ ମହାପ୍ରଭୁ ଭିନ୍ନ ଭିନ୍ନ ଦୁର୍ଲଭ ବେଶ ଧାରଣ କରିଥାନ୍ତି ଭକ୍ତମାନଙ୍କ ପାଇଁ। ଆଜି ହେଉଛି ଚତୁର୍ଥ ଦିବସ। ଆଜି ଲକ୍ଷ୍ମୀନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। এই ଲକ୍ଷ୍ମୀନୃସିଂହ ବେଶର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ନୀଳାଦ୍ରି ସିଂହ ନିଜେ ହେଉଛନ୍ତି ନୃସିଂହ। ତେଣୁ ଏଇ ଶ୍ରୀକ୍ଷେତ୍ରରେ ଯେତେ ସବୁ ଆମର ପୂଜା ଅର୍ଚ୍ଚନା ହେଉଛି, ସାଧାରଣତଃ ନୃସିଂହ ଭଗବାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆହେଇଥାଏ। ମହାପ୍ରଭୁଙ୍କର ନବକଳେବର ସମୟରେ, ଦାରୁଯାତ୍ରା ସମୟରେ ମଧ୍ୟ ନୃସିଂହଙ୍କର ଉପାସନା କରାଯାଇଥାଏ। ତେଣୁ ଶ୍ରୀମନ୍ଦିରର ଆଭ୍ୟନ୍ତରରେ ମଧ୍ୟ ଏଇ ଲକ୍ଷ୍ମୀନୃସିଂହ ତାଙ୍କର ପ୍ରାଣପ୍ରିୟା ଯେଉଁ ଲକ୍ଷ୍ମୀ ଅଛନ୍ତି ତାଙ୍କୁ ମଧ୍ୟ ଅଙ୍ଗୀକାର କରିଛନ୍ତି। ତେଣୁ ସେଇ ଲକ୍ଷ୍ମୀନୃସିଂହ ବେଶରେ ମହାପ୍ରଭୁ ମହଣ ମହଣ ସୁନା ପିନ୍ଧିକିରି ଦର୍ଶନ ଦେଉଛନ୍ତି ଏବଂ କିଆ ଗୁଡ଼ିକ ତାଙ୍କର ଡାଳପତ୍ର ଆକାରରେ ଚୂଳରେ ତ୍ରିମୁଣ୍ଡିରେ ଶୋଭା ପାଉଛି। ସେଥିପାଇଁ ଏ ବେଶର ଅନ୍ୟ ଏକ ନାମ ମଧ୍ୟ ଡାଳକିଆ ବେଶ ବୋଲି କୁହାଯାଏ। ଆଉ ଏଥିରେ ଶ୍ରୀଭୁଜ ଶ୍ରୀପୟର ସମସ୍ତ ଯେମିତି ଅନ୍ୟାନ୍ୟ ବେଶରେ ଧାରଣ କରିଥାନ୍ତି, ଏ ବେଶରେ ବି ସେଇଭଳି ଧାରଣ କରିଥାନ୍ତି। ଆଉ ମହାପ୍ରଭୁଙ୍କର ରତ୍ନ ଓଡ଼ିଆଣୀ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଆଭୂଷଣ, ପୁଷ୍ପର ଅଧରମାଳା ଆଉ ନାକଚଣା, ଝୁମ୍ପା ଏସବୁ ପିନ୍ଧିକିରି ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି ଯେ ମାନେ ତାକୁ ଭାଷାରେ ଆମେ ବର୍ଣ୍ଣନା କରିପାରିବାନି, ଉପମା ଦେଇପାରିବାନି। ସେଇ ବେଶରେ ମହାପ୍ରଭୁ ଏନେ ଦର୍ଶନ ଦେଉଛନ୍ତି।
ଯିଏକି ମହାପ୍ରଭୁଙ୍କର ଲକ୍ଷ୍ମୀନୃସିଂହ ବେଶ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଅନ୍ୟ ପାଖରେ ଉପଜିଲ୍ଲାପାଳ ଆସନ୍ତାକାଲିର ସମସ୍ତ ପ୍ରଶାସନିକ ଏବଂ ଯାହା ରହିଛି କଟକଣା କୁହନ୍ତୁ, ଯାହା ରହିଛି ବ୍ୟବସ୍ଥା ରୁହନ୍ତୁ, ସବୁ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ କହିବା ଧର୍ମ ମାସ କାର୍ତ୍ତିକର ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପଞ୍ଚୁକର ଆଜି ହେଉଛି ଚତୁର୍ଥ ଦିବସ। ଏଥିପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଆଉ ଭକ୍ତଙ୍କ ଭିତରେ ବେଶ ଆଧ୍ୟାତ୍ମିକ ଭାବନା। ସେଥିପାଇଁ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ, କିନ୍ତୁ ଦର୍ଶନ ନାହିଁ ବୋଲି ସମସ୍ତେ ହୋଇଛନ୍ତି ନିରାଶ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।